ରାଞ୍ଚିରେ ଚମକିଲେ ଟିମ୍ ଇଣ୍ଡିଆର ଯୁବ ପ୍ରତିଭା। ଯୁବ କ୍ରିକେଟର ଯୋଡ଼ି ଦେଖାଇଲେ କମାଲ। ଏକଦା ଚକ୍ରବ୍ୟୁହରେ ଫସିଯାଇଥିବା ଭାରତୀୟ ଟିମ୍କୁ ବିଜୟ ପଥରେ ନେଇଯାଇଛି ଗିଲ୍ ଏବଂ ଜୁରେଲଙ୍କ ଅପରାଜିତ ପାର୍ଟନରସିପ୍। ରାଞ୍ଚି ଟେଷ୍ଟକୁ 5 ୱିକେଟ୍ରେ ବିଜୟ ସହିତ ଇଂଲଣ୍ଡ ବିପକ୍ଷରେ ଭାରତ ଶୃଙ୍ଖଳା ବିଜୟ ହୋଇଛି। ଏଥିସହିତ ଭାରତର ନିଜ ଦେଶରେ ଲଗାତାର 17ଟି ଟେଷ୍ଟ ଶୃଙ୍ଖଳା ବିଜୟୀ ହୋଇଛି। 5 ଟିକିଆ ସିରିଜ୍ରେ 3-1ରେ ରୋହିତ ବାହିନୀ ଆଗୁଆ ଶୃଙ୍ଖଳା ବିଜୟୀ ହୋଇଛି। ରାଞ୍ଚିରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ଉପରେ ଥିଲା ନଜର। ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ଧ୍ରୁବ ଜୁରେଲ ଦମଦାର ପାଳି ଖେଳିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଯୁବ ପ୍ରତିଭା ଜୟସ୍ୱାଲ ଏବଂ ଧ୍ରୁବ ଜୁରେଲ ପୁଣି କମାଲ ଦେଖାଇଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ ଜବରଦସ୍ତ ଖେଳିଥିଲା, ଭାରତ ସାମାନ୍ୟ ପଛେଇ ଯାଇଥିଲା। ଦ୍ୱିତୀୟ ଇନିଂସରେ କିନ୍ତୁ ଇଂଲିଶ ଟିମ୍ ବେଶ କମ୍ ରନ୍ କରିପାରିଥିଲା। ଫଳରେ ଭାରତ ଆଗରେ ଥିଲା 192 ରନ୍ର ବିଜୟ ଟାର୍ଗେଟ୍। ଏମିତି ତ ଖୁବ୍ ସହଜ ଲାଗୁଥିଲା ଲକ୍ଷ୍ୟ। ତେବେ ରୋହିତ ଶର୍ମା ଏବଂ ଜୟସ୍ୱାଲ ଆଉଟ୍ ହେବା ପରେ ଶୀଘ୍ର ୱିକେଟ୍ ପତନ ହୋଇଯାଇଥିଲା। କ୍ରିଜ୍ରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳିବା ଫଳରେ ଶୁଭମନ ଗିଲ୍ ଏବଂ ଅନ୍ୟପଟେ ଜୁରେଲ ଗୋଟିଏ ପାର୍ଟନରସିପ୍, ଦମଦାର ପାର୍ଟନରସିପ୍ ଦେଖାଇଥିଲେ। ଜବରଦସ୍ତ ପାଳି ଖେଳି ଭାରତର ବିଜୟ ପଥକୁ ସୁଗମ କରିଦେଇଥିଲେ ଏହି ଦୁଇ ଯୁବ ଖେଳାଳି। କ୍ଷୀରୋଦ ବେହେରା ବରିଷ୍ଠ କ୍ରିକେଟ କୋଚ୍ ଆମ ସହିତ ଯୋଡ଼ି ହେଉଛନ୍ତି। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବେ ଅନ୍ତତଃ କୁହାଯାଇପାରିବ ଯେ ୟଙ୍ଗ ବ୍ରିଗେଡଙ୍କ କମାଲ ଆଜି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ୟଙ୍ଗ ବ୍ରିଗେଡର କମାଲ। ଭାରତ ଆଗୁଆ ସିରିଜ କବ୍ଜା କରିନେଇଛି 3-1ରେ। ଆଉ ମୁଁ କହିବି ଏ ବିଜୟର ଶ୍ରେୟ ଅନେକାଂଶରେ ଧ୍ରୁବ ଜୁରେଲକୁ ଯିବ, କାରଣ ପ୍ରଥମ ଇନିଂସରେ ସେ ଯୋଉ 90 ରନର ଇନିଂସଟା ଖେଳିଥିଲେ, ସେ ଇନିଂସଟା ଯୋଗୁଁ ହିଁ ଆମେ 46 ରନର ପଛରେ ରହିଥିଲେ। ଯଦି ଧ୍ରୁବ ଜୁରେଲ ସହଲ ଆଉଟ୍ ହେଇଥାନ୍ତେ, ତାହେଲେ ହୁଏତ ଆମକୁ ଗୋଟେ ବଡ ଟାର୍ଗେଟ, ମାନେ ଗୋଟେ ଫାଷ୍ଟ ଇନିଂସ ଲିଡ୍ ତାଙ୍କୁ ଆମେ ଦେଇ ପାରିଥାନ୍ତେ। ଆଉ ଯୋଉଟା କି ଧ୍ରୁବ ଜୁରେଲ ମାନେ ଗୋଟେ ବଢିଆ ଫାଇଟିଂ ରିପୋର୍ଟ ଥିଲା ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ମାନେ ଷଷ୍ଠ ୱିକେଟ ପାଇଁ 72 ରନର ପାର୍ଟନରସିପ ଶୁଭମନ ଗିଲ୍ ସହିତ ତାଙ୍କର ହୋଇଛି। ତେଣୁ ଗୋଟେ ବହୁତ ବଢିଆ ଯୋଗଦାନ। ତାଙ୍କୁ ଗାଭାସ୍କର ମଡର୍ନ ଧୋନି ବା ମେକିଂ ଅଫ the Dhoni କହୁଛନ୍ତି। ତ ନିଶ୍ଚିତ ଭାବରେ ଧ୍ରୁବ ଜୁରେଲ ଏଇ ଟୁର୍ଣ୍ଣାମେଣ୍ଟର ଗୋଟେ ଆବିଷ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଶୁଭମନ ଗିଲ୍ କୁହନ୍ତୁ, ଜୟସ୍ୱାଲ କୁହନ୍ତୁ, ଯୁବ ବାହିନୀ ବଢିଆ କରିଛନ୍ତି। ଆଉ କ୍ରେଡିଟ ବହୁତ ବି ଯିବ ଆପଣଙ୍କର ଅଶ୍ୱିନକୁ, ଯିଏକି 5 ୱିକେଟ ହଲ୍ ନେଲେ, ରେକର୍ଡ ହଲ୍ ତାଙ୍କର, ଯେତେବେଳେ ସିଏ କି ସମକକ୍ଷ ହେଇଛନ୍ତି ଅନିଲ କୁମ୍ବଲେଙ୍କ ସହିତ ଫାଇଫରରେ ସେ ଯୋଉ ନେଇଛନ୍ତି, ଆଉ ବିଶ୍ୱର ଫୋର୍ଥ 5 ୱିକେଟ ହଲରେ ସେ ବର୍ତ୍ତମାନ ସାମିଲ ହୋଇଛନ୍ତି। ତେଣୁ ଗୋଟେ ଯୁବ ଏବଂ ବରିଷ୍ଠ ରୋହିତ ଶର୍ମା ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଗୋଟେ ବଡ ଉପଲବ୍ଧି, ସିରିଜ ଆଗୁଆ କବ୍ଜା କରିନେଇଛି ଭାରତୀୟ କ୍ରିକେଟ ଦଳ।
ନିଶ୍ଚିତ ଭାବେ ତାହା ହିଁ କୁହାଯାଇପାରିବ ଯେ ଟିମ୍ ଇଣ୍ଡିଆ ସିରିଜକୁ ଆଗୁଆ କବ୍ଜା କରିନେଇଛି ଏବଂ ବିଶେଷ କରିକି ଜୁରେଲଙ୍କ ସହିତ ଯେଉଁ ଭାଗିଦାରୀ ରହିଲା, ଯେଉଁ ପାର୍ଟନରସିପ୍ ରହିଲା, ତାହା ବହୁତ ମାତ୍ରାରେ ପ୍ରଭାବିତ କଲା। ଏବଂ ବିଶେଷ କରିକି ଆମେ ଯେଉଁ ସ୍ଥିତିକୁ ଦେଖୁଛେ ଯେ ଯେଉଁଭଳି ଗୋଟେ ସମୟରେ କ୍ରିଜ୍ ଉପରେ ଯେଉଁଟା ସହଜ ଲାଗୁଥିଲା, ତାହା ମଧ୍ୟ ଆଗକୁ ସେତିକି ସହଜ ହେଇନଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ସେଠି ଖସିବାରେ ଲାଗିଲା। ତେଣୁ ଗିଲ୍ ଆଉ ଜୁରେଲ, ଶୁଭମନ ଗିଲ୍ ଏବଂ ଧ୍ରୁବ ଜୁରେଲଙ୍କ ପାର୍ଟନରସିପ୍ ତ ଗୋଟେ ବଡ଼ ପ୍ରଭାବ ପକାଇଲା ଏବଂ ଯେଉଁ କଥା ଆପଣ କହିଲେ, ଗୋଟେ ବୁଝାସୁଝା ପାଳି ଦେଖିବାକୁ ମିଳିଲା, ଜଣେ ଅଭିଜ୍ଞ, ଜଣେ ନୂଆ, ଏଇ ଯେଉଁ ଭାଗିଦାରୀ ତାହା ହିଁ ବହୁତ ମାତ୍ରାରେ ଟିମ୍ ଇଣ୍ଡିଆକୁ ସହାୟକ ହେଲା।
ନିଶ୍ଚିନ୍ତ। ଗୋଟେ ଦେଖନ୍ତୁ, ଏଇ ମାନେ ଆମେ ଫୋର୍ଥ ଇନିଂସ ଖେଳୁଥିଲେ ଆଉ ୱିକେଟ ଡେ ୱାନ ରୁ ମଧ୍ୟ ଅସମାନ ବାଉନ୍ସ, ବେଳେ ବେଳେ ବଲ୍ ତଳୁଆ ରହୁଥିଲା। ଆଉ ଯେତେବେଳେ ଆମେ ଆଜି ଚତୁର୍ଥ ଦିନର ଖେଳ ଦେଖିବାକୁ ମିଳୁଥିଲା, ବଲ୍ ଟର୍ନ କରୁଥିଲା, ବଲ୍ ନିଚା ମଧ୍ୟ ରହୁଥିଲା। ତେଣୁ ସେଇ ସମୟରେ ଗୋଟେ ପାର୍ଟନରସିପ, ଗୋଟେ 72 ରନର ପାର୍ଟନରସିପ ଧ୍ରୁବ ଜୁରେଲ ଏବଂ ଶୁଭମନ ଗିଲ୍ ଭିତରେ ଯୋଉ ଏଇଟା ଗୋଟେ ବହୁତ ବଡ ମାନେ ଯୋଗଦାନ ଭାରତକୁ ବିଜୟୀ ହେବା ପାଇଁ। କାରଣ ଆଙ୍କ ଭିତରେ ଯଦି କୌଣସି ବ୍ୟାଟ୍ସମ୍ୟାନ ଆଉଟ୍ ହେଇଥାନ୍ତା, ତାହେଲେ ହୁଏତ ପୁଣି ସିରିଜ ବରାବର ସ୍ଥିତିକୁ ଆସିଯାଇଥାନ୍ତା।
ନିଶ୍ଚିତ।
ସେ ପାଟିଦାର ଯୋଉ ମିଡିଲ ଅର୍ଡରରେ ଖେଳୁଛନ୍ତି କିମ୍ବା ପାଟିଦାରଙ୍କୁ ନେଇକି ତ ଅନେକ ପ୍ରଶ୍ନ, ଅନେକ ଚର୍ଚ୍ଚା, ଅନେକ ସମାଲୋଚନା ହେଉଛି। ଆମେ ଇଏ ମ୍ୟାଚ୍ରୁ କ'ଣ ଦେଖିଲେ? ଆମକୁ ଗୋଟେ ସେଇଭଳି ଗୋଟେ ଷ୍ଟ୍ରଙ୍ଗ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନଟେ ଦରକାର କି ସେ ଜାଗାରେ?
ଦେଖନ୍ତୁ, ରଜତ ପାଟିଦାର ନିଶ୍ଚିତ ଭାବରେ ଘରୋଇ କ୍ରିକେଟରେ ବହୁତ ଭଲ କରିଛନ୍ତି। ତେଣୁ ତାଙ୍କୁ ଥିଙ୍କ ଟ୍ୟାଙ୍କ ସୁଯୋଗ ଦଉଛି, କାରଣ ଆମେ ଗୋଟେ ଦିଟା ଟେଷ୍ଟରେ ବା ତାଙ୍କର ଯୋଉ ଏତେ ଦିନ ପରଫର୍ମ କରିକି ସେ ଆସିଛନ୍ତି। ଆଉ ସବୁଠୁ ବଡ କଥା ହେଲା ବିରାଟ କୋହଲିଙ୍କର ଅନୁପସ୍ଥିତି ରହିଛି। ସେଇ ଜାଗାରେ ଯୁବ ଖେଳାଳିଙ୍କୁ ଆମେ ସୁଯୋଗ ଦଉଛେ। କେତେବେଳେ କିଏ ଆଜି ସରଫରାଜ ଭଲ କଲେଣି, ଜୟସ୍ୱାଲ ଭଲ କଲେଣି, ଏଇ ମ୍ୟାଚରେ ଧ୍ରୁବ ଜୁରେଲ ଭଲ କଲେଣି। ତ ଗୋଟେ ଭାରତ ଯେହେତୁ ସିରିଜ ବିଜୟୀ ହେଇଯାଇଛି, ବର୍ତ୍ତମାନ ମୁଁ ଭାବୁଛି ରଜତ ପାଟିଦାରଙ୍କୁ ଆଉ ଗୋଟେ ମଧ୍ୟ ସୁଯୋଗ ମିଳିପାରେ ଅନ୍ତିମ ଟେଷ୍ଟ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଥିଲେ ଏବଂ ଇଏ ଗୋଟେ ବଡ଼ ବିଜୟ ଭାରତ ପାଇଁ ଏବଂ ଯୁବ ପ୍ରତିଭା ଏ ବିଜୟ ଆଣିଦେଇଛନ୍ତି। ଯେତେବେଳେ ସଙ୍କଟରେ ଥିଲା ଟିମ୍ ଇଣ୍ଡିଆ, 5 ୱିକେଟ୍ ପଡ଼ିବା ପରେ ଜୁରେଲ ଏବଂ ଶୁଭମନ ଗିଲ୍ ଦୁଇ ଜଣଙ୍କର ଚମତ୍କାର ବ୍ୟାଟିଂ ଏବଂ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଭାରତ ଏ ଦମଦାର ବିଜୟ ହାସଲ କରିଛି।